20 ବଲ୍ରେ 34 ରନ୍ କଲେ ଆଉ ଆଉଟ୍ ହେବା ପରେ କାନ୍ଦି କାନ୍ଦି ପଡ଼ିଆରୁ ଓହ୍ଲାଇଲେ। ତାଙ୍କ ଆଖିର ସେ ଲୁହ ସମସ୍ତ ଦର୍ଶକଙ୍କ ଆଖିକୁ ମଧ୍ୟ ଓଦା କରିଦେଇଥିଲା। ଯେମିତି ତାଙ୍କର ଇଚ୍ଛା ହିଁ ନଥିଲା ଆଉଟ୍ ହେବା ପାଇଁ, ଆହୁରି ଖେଳିଥାନ୍ତେ, ଆହୁରି ବିଶାଳ ବିଶାଳ ଛକା ମାରିଥାନ୍ତେ। ଗାଁରେ କ୍ରିକେଟ ଖେଳରେ ଯେପରି ଆଉଟ୍ ହେଲେ ମନ ଦୁଃଖ ହୁଏ, ସେମିତି ମନ ଦୁଃଖରେ ପଡ଼ିଆରୁ ଓହ୍ଲାଇଲେ ବୈଭବ ସୂର୍ଯ୍ୟବଂଶୀ। 19 ତାରିଖ ରାଜସ୍ଥାନ ଭର୍ସେସ୍ ଲକ୍ଷ୍ନୌ ମ୍ୟାଚ୍ରେ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଜାଗା ପାଇସାରିଛନ୍ତି। 20 ବଲ୍ 34 ରନ୍, ତିନୋଟି ଚମତ୍କାର ଛକା ମାରି ଦର୍ଶକଙ୍କ ମନ ମୋହି ନେଇଛନ୍ତି ବୈଭବ। ମାତ୍ର 14 ବର୍ଷର ନାବାଳକ, କୌଣସି ଅଭିଜ୍ଞତା ନଥାଇ ଏପରି ପରଫର୍ମ କରିବା କ୍ରିକେଟ ଇତିହାସରେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଆବେଶ ଖାନଙ୍କୁ ଏହି 14 ବର୍ଷର ବାଳକ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଲେ, ରିଷଭ ପନ୍ତର ଅବସ୍ଥା ଦେଖିଲା ଭଳି ଥିଲା। ବନ୍ଧୁ, ଏତେ ଛୋଟ ପିଲା ଆଉ ଏତେ ବିଶାଳ ବିଶାଳ ଛକା, ଆଉ ତାଙ୍କର ଖେଳ ଏପରି ଥିଲା ଯେପରି 4ରୁ 5 ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ସେ କାହାକୁ ଛକା ନ ମାରିଛନ୍ତି। ଆବେଶ ଖାନ, ଦିଗ୍ବେଶ ରାଠି, ଶାର୍ଦୁଲ ଠାକୁର, ରବି ବିଷ୍ଣୋଇଙ୍କୁ ଚୌକା। କହିବାକୁ ଗଲେ ପୁରା ଲକ୍ଷ୍ନୌର ସମସ୍ତଙ୍କର ଜମେଇକି ଧୁଲେଇ କରିଛନ୍ତି ବୈଭବ। 1 କୋଟି 10 ଲକ୍ଷରେ ବିକ୍ରି ହୋଇଥିବା ଏହି 14 ବର୍ଷୀୟ ଖେଳାଳିଙ୍କ ପ୍ରଥମ ମ୍ୟାଚ୍ରେ ପ୍ରଦର୍ଶନ ଦେଖିଲା ଭଳି ଥିଲା। ଭାଇ ସାହାବ, ୱାଓ!